ହର ହର ମହାଦେବ, ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ ବୃହସ୍ପତିଙ୍କର ଏହି ଗୋଚର କ'ଣ ରହିଛି, ଯାହା ଆପଣ ଏହି ଜୁନ୍ ମାସରୁ ଅକ୍ଟୋବର ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ, ଯାହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ତେବେ ନମସ୍କାର। ଏହା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ପ୍ରିୟ ମୀନରାଶି, କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଜୀବନର ଏହି ଯୁଦ୍ଧ ଆପଣଙ୍କୁ ନିଜେ ଲଢ଼ିବାକୁ ପଡ଼ିବ। କେହି ଆପଣଙ୍କୁ ସମର୍ଥନ କରିବାକୁ ଆସିବେ ନାହିଁ। ହଁ, ଏପରି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ରାସ୍ତା ଦେଖାଇ ପାରିବେ କିମ୍ବା ମାନସିକ କିମ୍ବା ଶାରୀରିକ ଭାବରେ ଟିକିଏ ସମର୍ଥନ ଦେଇପାରିବେ, କିନ୍ତୁ ଏହା କେତେ ଦିନ ପାଇଁ ରହିବ? ଯେ ପର୍ଯ୍ୟନ୍ତ ଆପଣ ଏହି କଳିଯୁଗରେ ଜୀବନରେ, ଅର୍ଥାତ୍ କଳିଯୁଗ ଯୁଗରେ ବଞ୍ଚିବ, ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଯଦି ଅନ୍ୟ ବ୍ୟକ୍ତିର ଆପଣଙ୍କ ଠାରୁ କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ କିମ୍ବା ଲାଭ ନାହିଁ, ତେବେ ଯଦି ଆପଣ ଏହାକୁ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ଦେଖ, ତେବେ ଏହା ସତ୍ୟ ଯେ ଆପଣଙ୍କୁ ନିଜ ଜୀବନ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ଏବେ ଆପଣ କହିବ ଯେ ମୁଁ ଏହା କାହିଁକି କହୁଛି? ମୁଁ ଏହା କହୁଛି ଯେ ଆପଣ 2 ବର୍ଷ ପୂର୍ବେ ଆପଣଙ୍କର ଜୀବନକୁ ଦେଖ। 2 ବର୍ଷ ପୂର୍ବେ ଆପଣଙ୍କର ଜୀବନ ଏପରି ଭାବରେ ଚାଲିଥିଲା ଯେ ମୁଁ କ'ଣ କହିବି ଜାଣିପାରୁନାହିଁ। 2 ବର୍ଷ ଧରି ଆପଣ ଆପଣଙ୍କର ପରିବାରର ପରାମର୍ଶ ପାଳନ କରିଥିଲ ଏବଂ ସତ୍ୟ ହେଉଛି ଆପଣଙ୍କର ବିଶ୍ୱାସ ଯୋଗୁଁ ଆପଣ ଭୁଲ ସ୍ଥାନରେ ବିବାହ କରିଥିଲା, ଆପଣଙ୍କୁ ଏକ ଭଲ ଚାକିରି ଛାଡ଼ିବାକୁ ପଡ଼ିଥିଲା। ପରିବାରର ପରାମର୍ଶ ପାଳନ କରିବା ଯୋଗୁଁ ବା ପରିବାରର ଦାୟିତ୍ୱ ଯୋଗୁଁ ଆପଣ ନିଜର ଖୁସିକି ବଳି ଦେଇ ଦେଇଥିଲ। ଏବେ ଦେଖନ୍ତୁ, ଆପଣଙ୍କ ପରିବାରର ପରାମର୍ଶ ଯୋଗୁଁ କିମ୍ବା ଲୋକଙ୍କୁ ବୋକା ବନାଇବା ଯୋଗୁଁ ଆପଣଙ୍କର ନିଜ ଘର ଭାଙ୍ଗି ପଡ଼ିଥିଲା। ମୁଁ ଆପଣଙ୍କୁ ଏକ ଗଭୀର କାହାଣୀ କହୁଛି। ଆପଣଙ୍କର ନିଜସ୍ୱ ସମ୍ପତ୍ତି ଖସିଯିବାକୁ ଯାଉଛି ବସିଥିଲା। ଗତ 2 ବର୍ଷରେ ଆପଣ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରିଛନ୍ତି, ଯାହା ଆପଣଙ୍କୁ ବହୁତ କିଛି ଆପଣ ହରାଇଛନ୍ତି। କିନ୍ତୁ ଏବେ ସମୟ ଆସିଛି ଆପଣ ସେଇ ସବୁ କିଛିକି ପୁନର୍ବାର ଫେରି ପାଇବାର। ଆପଣଙ୍କର ନିଜସ୍ୱ ସମ୍ପତ୍ତି ଆପଣଙ୍କ ହାତରୁ ଚାଲିଯାଇଛି ଏବଂ ଗତ 2 ବର୍ଷ ମଧ୍ୟରେ ଲୋକଙ୍କୁ ବୋକା ବନାଇବା ଯୋଗୁଁ ଆପଣ ନିଜସ୍ୱ ରଣନୀତିରେ ମଧ୍ୟ ହାର ମାନି ଯାଇଛନ୍ତି ଏବଂ ଆପଣ ନିଜର ମାନ ସମ୍ମାନ ସବୁ କିଛି ହରାଇଛନ୍ତି। ମୀନ ରାଶି, ଯାହା ଆପଣ କେବେ ଭାବିନଥିଲେ, ଆପଣଙ୍କ ଜୀବନରେ ସେହି ସବୁ ଘଟଣା ଘଟିଛି। ଏହା କେବେ ବନ୍ଦ ହେବ? ଏବେ ଗତିପଥରେ ଏପରି ଏକ ପରିବର୍ତ୍ତନ ଆସିଛି ଯେ ଆପଣଙ୍କ ଜୀବନରେ ଅନେକ ଜିନିଷ ଉପରୁ ପରଦା ହଟିବାକୁ ଯାଉଛି। ପରଦା ହଟିବାକୁ ଯାଉଛି ଅର୍ଥ ଏପରି ଏକ ପରିବର୍ତ୍ତନ ଘଟୁଛି ଯେ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ସହିତ ଜଡ଼ିତ ସମସ୍ତ ଲୋକଙ୍କ ପଛରେ କିଛି ସ୍ୱାର୍ଥପର ଉଦ୍ଦେଶ୍ୟ ଥିଲା। ଏହି କାରଣରୁ ଆପଣ ଗତ 2 ବର୍ଷ ମଧ୍ୟରେ ଆପଣଙ୍କର ମସ୍ତିଷ୍କକୁ ସଠିକ୍ ଭାବରେ ବ୍ୟବହାର କରିପାରିନାହାନ୍ତି। ଆପଣ ଆପଣଙ୍କ ଜୀବନରେ କିପରି ଏବଂ କେଉଁଠାକୁ ଯିବ ତାହା ନିଷ୍ପତ୍ତି ନେଇପାରିଲ ନାହିଁ ଏବଂ ଏହି କାରଣରୁ ଗତ 2 ବର୍ଷ ମଧ୍ୟରେ ଆପଣଙ୍କର ଟଙ୍କା, ସମ୍ମାନ ହରାଇଛ। ଯଦି ଆପଣ ଏହି 2 ବର୍ଷ ମଧ୍ୟରେ କିଛି ଶିଖିଛ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହା ଶିଖିଛ ଯେ ଯଦି ସୁଯୋଗ ଆସେ, ତେବେ ଆମେ ନିଶ୍ଚିନ୍ତ ଭାବରେ ନିଜ ବିଷୟରେ ଚିନ୍ତା କରିବୁ। କିନ୍ତୁ କୁହାଯାଏ ଯେ ଭଗବାନ ପ୍ରତ୍ୟେକ ବ୍ୟକ୍ତିକୁ ଏକ ଉପଯୁକ୍ତ ସୁଯୋଗ ଦିଅନ୍ତି ଏବଂ ଏହା ସତ୍ୟ ଯେ ମୀନରାଶିର ଲୋକମାନେ, ଭଗବାନ ଆପଣଙ୍କୁ ଆପଣଙ୍କ ଜୀବନରେ 13 ମାସ ପାଇଁ ଏକ ବିରାଟ ସୁଯୋଗ ଦେଇଛନ୍ତି। ଏବେ ଆପଣ ଭାବୁଛ ଯେ ସର୍ବୋପରି ଗୋଚରରେ ଏପରି ପରିବର୍ତ୍ତନ କ'ଣ ଘଟୁଛି? ମୀନ ରାଶିର ଲୋକମାନେ, 2 ଜୁନରୁ 2027 ଜୁନ ପର୍ଯ୍ୟନ୍ତ ଗୋଚରରେ ଏପରି ପରିବର୍ତ୍ତନ ଘଟୁଛି, ଯେଉଁଥିରେ ଆପଣ ନିଜେ କହିବ ଯେ ମୋ ଜୀବନରେ ଏବେ ଏହା କ'ଣ ଘଟିବାକୁ ଯାଉଛି, ଏହି ପରିବର୍ତ୍ତନ କ'ଣ ହେଉଛି, ମୋ ଜୀବନରେ ଏହା କ'ଣ ଆଣିବାକୁ ଯାଉଛି। ବନ୍ଧୁଗଣ, ବିଗତ 2 ବର୍ଷ ମଧ୍ୟରେ ଲୋକଙ୍କର କଥା ଶୁଣିବା ପରେ ଆପଣଙ୍କର ମନ ଏବଂ ଆପଣଙ୍କର କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଆସିଗଲା, ଏହା ନଷ୍ଟ ହୋଇଯାଇଥିଲା। କିନ୍ତୁ ପ୍ରତ୍ୟେକ ବିଷୟ ବିଷୟରେ କହିବି, ଯଦିଓ ଏହା ବ୍ୟତୀତ ଆପଣଙ୍କର ବିବାହିତ ଜୀବନ ମଧ୍ୟ କିଛି କଷ୍ଟଦାୟକ ଥିଲା। ମୀନରାଶି, ଜୁନ୍ 2 ତାରିଖରୁ ଆପଣ ଲକ୍ଷ୍ୟ କରିଥିବେ ଏକ ପ୍ରମୁଖ ଗୋଚର ଘଟୁଛି, ପରିବର୍ତ୍ତନ ହେଉଛି ଯେ ଆପଣଙ୍କର ଲଗ୍ନର କର୍ତ୍ତା ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ବସି କେନ୍ଦ୍ର ତ୍ରିକୋଣ ଅବସ୍ଥା ସହିତ ହଂସ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କ ଜୀବନରେ ବୃହସ୍ପତି ଆପଣଙ୍କର କାର୍ଯ୍ୟ ଏବଂ ମନର ମାଲିକ। ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଭାଗ୍ୟ ଏବଂ ଆୟର ଘର ସହିତ ଜଡ଼ିତ। ଏହି ପରିବର୍ତ୍ତନ ହେବା ମାତ୍ରେ ମୀନ ରାଶି, ଆପଣଙ୍କ ଜୀବନରେ ଏପରି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କର କେବେ କଳ୍ପନା କରିନଥିବେ କିମ୍ବା ବୁଝିନଥିବେ ଯେ ଏପରି ଘଟିପାରେ। ଯେତେବେଳେ ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଘରକୁ ପ୍ରବେଶ କରନ୍ତି ଏବଂ ଏହାର ଦୃଷ୍ଟି ଲଗ୍ନ ଉପରେ ପଡ଼ିଥାଏ, ଏହା ଆପଣଙ୍କ ଜୀବନର ପ୍ରଥମ ପରିବର୍ତ୍ତନ ହେବ ଯାହା ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ। ଆପଣଙ୍କ ଜୀବନର ପ୍ରଥମ ପରିବର୍ତ୍ତନ ହେବ ଯେ ଆପଣ ମାନସିକ ଭାବରେ ହତାଶ ହୋଇଯିବେ। ଆପଣ ଆପଣଙ୍କ ଜୀବନର ପଥ ସ୍ଥିର କରିପାରିବେ ନାହିଁ। ଜୀବନକୁ କିପରି ଆଗକୁ ବଢ଼ାଇବେ ତାହା ବୁଝିବାରେ ଆପଣ ବିଫଳ। ଏସବୁ ଜିନିଷର ପରଦା ହଟିଯିବ। ଅର୍ଥାତ୍ ଯିଏ ଆପଣଙ୍କୁ ଡିପ୍ରେସନ୍ ଦେଇଛନ୍ତି, ଯିଏ ଆପଣଙ୍କୁ ମାନସିକ ଅଶାନ୍ତି ସୃଷ୍ଟି କରିଛି, ଯିଏ ଆପଣଙ୍କୁ ହଇରାଣ କରିଛି, କିମ୍ବା ମୁଁ କହିବା ଉଚିତ ଯେ ଯିଏ ଆପଣଙ୍କୁ ଭୁଲ ଦିଗକୁ ପଠାଇଛି, ଯିଏ ଆପଣଙ୍କୁ ଭୁଲ ଦିଗରେ ନେଇଛି, ଆପଣ ଭାଇ ସରଳ ସତ୍ୟ ହେଉଛି ଆପଣ ମୋତେ ବହୁତ ପରିମାଣରେ ବୋକା ବନାଇଥିଲ। ଆପଣ ଏବେ ତାଙ୍କୁ ରୋକଠୋକ ଜବାବ ଦେବେ। ଏବେ ଆପଣଙ୍କର କିଛି ଶୁଣିବାର ନାହିଁ। ଏବେ ଆପଣ ଆପଣଙ୍କ ଇଚ୍ଛା ମୁତାବକ ସମସ୍ତ ନିର୍ଣ୍ଣୟ ନେବେ। ମନେ ରଖ, ଏହାର ପ୍ରଭାବ ଏଇ ଜୁନରୁ ଅକ୍ଟୋବର 31 ମଧ୍ୟରେ ସର୍ବାଧିକ ସ୍ପଷ୍ଟ ହେବ, କିନ୍ତୁ ଏହାର ପ୍ରକୃତ ପ୍ରଭାବ 2027 ଜୁଲାଇ ପର୍ଯ୍ୟନ୍ତ, ଯେତେବେଳେ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ପ୍ରବେଶ କରିବେ ଏବଂ ଆପଣଙ୍କର ପଞ୍ଚମ ଭାବରେ। ଆପଣମାନେ ତ ଓଡ଼ିଆରେ ଶୁଣିଥିବେ କି ପଞ୍ଚମ ବୃହସ୍ପତି ଶୁଭତ୍ୱ ଅତି ଲାଭ, ମାନେ ଯାହା ଆପଣଙ୍କୁ ଅତିରୁ ଅତି ଶୁଭ ପ୍ରଦାନ କରାଇବା ସହିତ ଲାଭ ମଧ୍ୟ। ଆପଣ ଅନ୍ୟମାନଙ୍କ ପାଇଁ ଆପଣଙ୍କ ଜୀବନରେ ଯାହା ବି ବଳିଦାନ ଦେଇଛ, ଅର୍ଥାତ୍ ଆପଣଙ୍କର ପରିବାର ଥିବାରୁ ଆପଣ ଯାହା ବି ସମ୍ପତ୍ତି କିମ୍ବା ସମ୍ପତ୍ତି ଛାଡ଼ି ଦେଇଛ, ଆପଣଙ୍କର ଲୋଭ ବଢ଼ିବ। ଆପଣ ଆପଣଙ୍କର ସମ୍ପତ୍ତିକୁ ଦଖଲ କରିବା ଆରମ୍ଭ କରିବ। ଆପଣ ଆପଣଙ୍କର ପରିବାର ଯୋଗୁଁ ବହୁତ ଟଙ୍କା ଭୁଲ ଭାବରେ ବିନିଯୋଗ କରିବା ଆରମ୍ଭ କରିଛ। ଆପଣ ସେହି ଟଙ୍କା ସଞ୍ଚୟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଆରମ୍ଭ କରିବ। ଯେତେବେଳେ ମୀନରାଶିର ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ଦେଖାଯିବ, କେହି ଆପଣଙ୍କୁ ବୋକା ବନାଇ ପାରିବେ ନାହିଁ ଏବଂ ଆପଣ ନିଜେ ଏହି ଯୁଦ୍ଧରେ କିପରି ଜିତିବ ତାହା ନିଷ୍ପତ୍ତି ନେବା ଆରମ୍ଭ କରିବ। ଯେତେବେଳେ ମୀନରାଶିର ଦେବଗୁରୁ ବୃହସ୍ପତି ଉଚ୍ଚ ହେବେ, ଆପଣ ହରାଇଥିବା ଚାକିରି ଫେରି ପାଇବାର ଦେଖାଯିବ। ଆପଣଙ୍କର ଭାରି ଚାପ ପକାଉଥିବା ବରିଷ୍ଠ ବରିଷ୍ଠ ବ୍ୟକ୍ତି ଶାନ୍ତ ହେଉଥିବା ଦେଖାଯିବ। ଯିଏ ଆପଣଙ୍କର ପଦବୀ ଛଡ଼ାଇ ନେଇଥିଲା, ସେ ଆପଣଙ୍କ ସମକ୍ଷରେ ଆସିବ। ଯେଉଁ ପରିବାରର ସଦସ୍ୟ କିମ୍ବା ବାପା, ଭାଇ କିମ୍ବା ଭଉଣୀ ଆପଣଙ୍କୁ ସମର୍ଥନ କରୁନଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମର୍ଥନ କରୁଥିବାର ଦେଖାଯିବ। କିନ୍ତୁ ଆପଣଙ୍କର ଧ୍ୟାନ ଆପଣଙ୍କ ଉପରେ ରହିବା ଉଚିତ, ଆପଣଙ୍କର କାର୍ଯ୍ୟ ଉପରେ ରହିବା ଉଚିତ ଏବଂ ଆପଣଙ୍କର ଧୈର୍ଯ୍ୟ ଉପରେ ରହିବା ଉଚିତ। ଏହା ସହିତ ଆପଣଙ୍କୁ ସେ ସବୁ କିଛି ପ୍ରାପ୍ତ ହେବ ଯାହା ଆପଣ କେବେ ବି କଳ୍ପନା କରିନଥିଲେ। ଆପଣ ଏକ ଭଲ ସ୍ଥିତିରେ ଥିବା ପରି ଦେଖାଯିବ, କିନ୍ତୁ ବୃହସ୍ପତି ଏକ ଶକ୍ତିଶାଳୀ ସ୍ଥିତିକୁ ଯିବା ସହିତ ଆପଣଙ୍କର ଧ୍ୟାନ ଆପଣଙ୍କର ନିଜ କ୍ୟାରିୟର ବିକାଶ ଉପରେ ରହିବ। ଆପଣଙ୍କର ଜୀବନରେ ଭୁଲ ବିବାହ ହୋଇଥିଲା, ଆପଣ ଭୁଲ ଦିଗରେ ଚାଲିଗଲ। ଏବେ ଆପଣଙ୍କ ଶେଷରେ ଏକ ବଡ଼ ନିଷ୍ପତ୍ତି ନେବେ ଯେ ପରିସ୍ଥିତି ଯାହା ହେଉନା କାହିଁକି, ମୋତେ ମୋ ଜୀବନର ସଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଏଥିପାଇଁ ଆପଣ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୋଇଛ, ଯେଉଁମାନେ ଆପଣଙ୍କୁ ଭୁଲ ମନ୍ତବ୍ୟ ଦେଉଥିଲେ। ଆପଣ କେଉଁ ସମ୍ପର୍କ, କେଉଁଠି ବିବାହ କରିବା, କ'ଣ ରହିଛି ଆପଣଙ୍କ ପାଇଁ, ଏସବୁ ବିଷୟରେ ଆପଣ ନିଜର ନିଷ୍ପତ୍ତି ନେବେ ଏବଂ ସେହି ଦିଗରେ ଗତି କରିବା ଆରମ୍ଭ କରିବେ। ଯଦିଓ ଏହାର ଅର୍ଥ ଆପଣଙ୍କର ବିବାହ ଭାଙ୍ଗିବା, ତେବେ ଆପଣଙ୍କ ଜୀବନରେ ଆପଣଙ୍କର କ୍ୟାରିୟର ପ୍ରତି ଉପଯୁକ୍ତ ଧ୍ୟାନ ଦେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ଦେଖାଯିବା ମାତ୍ରେ ଏହାର ଅର୍ଥ ହେଉଛି ପଞ୍ଚମ ଘର ଆପଣଙ୍କର ପୂର୍ବ ଜୀବନକୁ ପ୍ରତିନିଧିତ୍ୱ କରେ। ପଞ୍ଚମ ଘର ଆପଣଙ୍କର ପୂର୍ବ ଜୀବନର କର୍ମ ଏବଂ ଏହା ସହିତ ଏହି ଜୀବନର କର୍ମକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଆପଣଙ୍କର ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କର ବିରୋଧୀ ସନ୍ତାନକୁ କ୍ଷମା କରାଯିବ ଏବଂ ଆପଣଙ୍କ ଜୀବନରେ ନୂତନତା ମଧ୍ୟ ଆସିବା ସମ୍ଭବତଃ ଆଗକୁ ରହିଛି। ଏହା ସହିତ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣ ବାରମ୍ବାର ବିଫଳ ହେଉଥିବା ଚାକିରି ଏବଂ ସାକ୍ଷାତକାରରେ ନିଜକୁ ଉତ୍ତୀର୍ଣ୍ଣ କରୁଥିବାର ଦେଖିବେ। ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କର ସମାଲୋଚନାମୂଳକ ମନ ଦ୍ରୁତ ଗତିରେ କାର୍ଯ୍ୟ କରିବା ଆରମ୍ଭ କରିବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣ ସବୁଠାରୁ ବଡ଼ ଆଇନଗତ ପ୍ରତିବନ୍ଧକ ଏବଂ ସରକାରୀ ସମ୍ବନ୍ଧୀୟ କ୍ଷେତ୍ରଗୁଡ଼ିକୁ ମଧ୍ୟ ପରାସ୍ତ କରିବା ଆରମ୍ଭ କରିବେ। ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣ ହତାଶ ହୋଇଯିବେ, ଚିକିତ୍ସା କରିବେ, କ୍ରୋଧିତ ହେବେ ଏବଂ ଆପଣଙ୍କ ଜୀବନରେ ସବୁକିଛି ବିଷୟରେ ଚିନ୍ତିତ ହେବେ। ଭାବିବେ ଯେ ଆପଣଙ୍କ ଯୋଗୁଁ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ କିମ୍ବା ଆପଣଙ୍କର ଭାବପ୍ରବଣ ଚିନ୍ତାଧାରା ଯୋଗୁଁ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। କେହି ଆପଣଙ୍କୁ ଯେତେ ଉତ୍ସାହନ୍ତୁ, କେହି ଯେତେ ବାକ୍ୟ କହିଲେ, ଆପଣ ଏକ ମୀନ ରାଶି ପରିସ୍ଥିତିରେ ଅହଙ୍କାରୀ କିମ୍ବା କ୍ରୋଧିତ ହେବେ ନାହିଁ। ଆପଣ ଶାନ୍ତ ରହିବେ, ନିଜର ଦିଗକୁ ନିଜେ ସ୍ଥିର କରିବେ, ନିଜର ନିର୍ଣ୍ଣୟ, ନିଜର ଇଚ୍ଛା ଶକ୍ତିକୁ ଦୃଢ଼ କରିବେ ଏବଂ ଆଗାମୀ ସମୟକୁ ଭଲ କରିବେ। ନିଜର ପଥ ସ୍ଥିର କରୁଥିବା ପରି ମନେ ହେବ। ବୃହସ୍ପତି ଶକ୍ତିଶାଳୀ ହେବା ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ସଫଳତା ଦେଖିବା, ତା ବିଦେଶରେ ସଫଳତା ସହିତ ଜଡ଼ିତ କେଉଁ ହେଉ କିମ୍ବା ବିଦେଶ ସହିତ ଜଡ଼ିତ ସମସ୍ୟା, କିମ୍ବା ଆପଣଙ୍କର ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ବିଦେଶ ଯିବାରେ ସମର୍ଥନ କରୁନଥିଲେ କିମ୍ବା ଆପଣଙ୍କର ଭିସା ପାସପୋର୍ଟର ବାଧା ଥିଲା, ଅଟକି ଯାଇଥିଲା, ବୃହସ୍ପତି ଶକ୍ତିଶାଳୀ ହେବା ପରେ ଆପଣଙ୍କର ବାପା ମା ଉଭୟ ଆପଣଙ୍କ ପାଖରେ ଆସୁଥିବା ପରି ଦେଖାଯିବ। ପ୍ରକୃତରେ ଗତ 2 କିମ୍ବା 3 ବର୍ଷ ମଧ୍ୟରେ ଆପଣଙ୍କୁ ଯେଉଁ ସବୁଠାରୁ ବଡ଼ ସମସ୍ୟା କୁହାଯାଇଛି, ତାହା ହେଉଛି ଆପଣ ଏହା କରିବା ଉଚିତ ନୁହେଁ, କାରଣ ସମାଜ ଆପଣଙ୍କର ପ୍ରତିଷ୍ଠା ନଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସେହି ପ୍ରତିଷ୍ଠା ପୁନର୍ବାର ଆପଣ ଫେରି ପାଇବେ, କାରଣ ଲୋକମାନେ କ'ଣ କହିବେ ଏହା କର ନାହିଁ, କାରଣ ଆପଣଙ୍କର ପରିବାର କ'ଣ କହିବେ ଏହା କର ନାହିଁ, କାରଣ ଯଦି ଆପଣ ଏହି ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କର ତେବେ ଦୁନିଆ କ'ଣ କହିବ। ଏବେ ଆପଣଙ୍କର ବୃହସ୍ପତି ଶକ୍ତିଶାଳୀ ହୋଇଛି।
ଶକ୍ତିର ଅର୍ଥ ହେଉଛି ଆପଣ ଯାହାକୁ ଭଲ ପାଉଛ, ତାଙ୍କ ଆଡ଼କୁ ଗତି କରିଛ। ଆପଣ ଯାହାକୁ ସମ୍ମାନ କରୁଛ, ତାଙ୍କ ପାଖକୁ ଗତି କରିବ, ଯିଏ ଆପଣଙ୍କୁ ଅନୁଭବ କରାଏ ଯେ ମୋର ଦୁନିଆ ଦୌଡ଼ିବ। ଏବଂ ଆପଣଙ୍କର କର୍ମ ଏବେ ଅଗ୍ରସର ପଥରେ ଆଗକୁ ବଢ଼ିବାକୁ ଆରମ୍ଭ କରିବ, ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଅନେକ ନୂତନତା ପ୍ରଦାନ କରାଇବ। ଏବଂ ଅଷ୍ଟମ ଘରର ଦିଗ ଶେଷ ହୋଇଛି। ତେଣୁ ସମସ୍ତ ମହିଳା ଯେଉଁମାନେ ସେମାନଙ୍କର ଶ୍ୱଶୁର ଘରର ଚାପରେ ଥିଲେ, ଏବେ ଆପଣ କାର୍ଯ୍ୟ କରିବା ଏବଂ ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରିବା ଆରମ୍ଭ କରିବେ। ମନେ ରଖନ୍ତୁ, ବୃହସ୍ପତି ଆପଣଙ୍କ ଜୀବନରେ ଲଗ୍ନର ଅଧିପତି। ଯେତେବେଳେ ଲଗ୍ନର ଅଧିପତି ପଞ୍ଚମ ଘରେ ପ୍ରବେଶ କରିବେ, ସେତେବେଳେ ଆପଣ ଆପଣଙ୍କର ସ୍ୱାମୀଙ୍କ ଠାରୁ ସମ୍ମୁଖୀନ ହେଉଥିବା ବାଧା, ଆପଣଙ୍କର ସ୍ୱାମୀଙ୍କ ଠାରୁ ଆପଣ ସମ୍ମୁଖୀନ ହେଉଥିବା ମାନହାନି, ଆପଣଙ୍କର ସ୍ୱାମୀଙ୍କ ଠାରୁ ଆପଣ ହରାଇଥିବା ସମ୍ମାନ ଏବେ ଦୂର ହୋଇଯିବ। ଏବେ ଆପଣ ସିଧାସଳଖ କହିବେ ଯେ ଏହା ସତ୍ୟ ଯେ ମୁଁ ପ୍ରତ୍ୟେକ ଦାୟିତ୍ୱ ପୂରଣ କରିବାକୁ ପ୍ରସ୍ତୁତ। ଆପଣମାନେ ଭାବିଥିଲେ ମୁଁ ମାନସିକ ଭାବରେ ପାଗଳ, ଆପଣମାନେ ଭାବିଥିଲେ ମୁଁ ଅଯଥା ଚିତ୍କାର କରେ, ଆପଣମାନେ ଭାବିଥିଲେ ଯେ ଆମେ କିଛି କରିବାକୁ ଅକ୍ଷମ। ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଏବେ ଆପଣଙ୍କୁ ଦେଖାଇବେ, ଆପଣ ଦୁନିଆକୁ ଦେଖାଇବେ ଆପଣ କ'ଣ କରିପାର। ସମୟ ମାନସିକ ନଥିଲା, ସମୟ ବହୁତ ଖରାପ ଥିଲା। ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣ ଆପଣଙ୍କର ଚାକିରି ହରାଇଥିଲେ ଏବଂ ଏବେ ଫେରି ପାଇବେ। ସତ୍ୟ ହେଉଛି, କିଛି ଲୋକ ଆପଣଙ୍କୁ ମିଥ୍ୟା ଅଭିଯୋଗରେ ଫସାଇଥିଲେ, ମାନ ସମ୍ମାନ ଆପଣ ସବୁକିଛି ହରାଇଥିଲେ। ଏବେ ପୁନର୍ବାର ସେ ସବୁକିଛି ଆପଣ ଫେରି ପାଇବା ମଧ୍ୟ ନଜର ଆସୁଛି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ। ତେବେ ବୃହସ୍ପତିଙ୍କର ଶକ୍ତିଶାଳୀ ଅବସ୍ଥା ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେବ। ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ, ମୀନ ରାଶି, ମୁଁ ଆପଣଙ୍କୁ ସବୁଠାରୁ ବଡ଼ ଭିତରର କାହାଣୀ କହିବାକୁ ଚାହେଁ। ଆପଣଙ୍କ ଜୀବନରେ ଯେଉଁ ସବୁଠାରୁ ବଡ଼ ସମସ୍ୟା ଉପୁଜିଥିଲା, ତାହା ଆପଣଙ୍କର ଭାଇ ଭଉଣୀ, ସମ୍ପର୍କୀୟ, ବିବାହ ବାହାରର ସମ୍ପର୍କ କିମ୍ବା ଅନ୍ୟ କେହି ହେଉ, ଆପଣଙ୍କର ମନକୁ ଭ୍ରମିତ କରି ଏହାର ଫାଇଦା ଉଠାଇଥିଲେ। ସେମାନେ ଆପଣଙ୍କର ନାମ, ଖ୍ୟାତି, ଆପଣଙ୍କର ଜୀବନର ସବୁକିଛି ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ଅନ୍ତର୍ଭୁକ୍ତ। ଭାଇ, କାର୍ଯ୍ୟକ୍ଷେତ୍ରରେ କର୍ତ୍ତା ଅଷ୍ଟମ ଘରେ ପ୍ରବେଶ କରୁଛନ୍ତି। କାର୍ଯ୍ୟକ୍ଷେତ୍ରର କର୍ତ୍ତା ଅର୍ଥ ହେଉଛି ଯେ ଗତ 2 ବର୍ଷ ମଧ୍ୟରେ ଚାକିରି ହରାଇଥିବା ମୀନମାନେ ସାହସ ସଂଗ୍ରହ କରିବେ, ଉଠିବେ, କାମରେ ଫେରିବେ। ବ୍ୟବସାୟରେ କ୍ଷତି ସହିତ ମୀନ ରାଶିରେ ପୁଣି ଟଙ୍କାରେ ଫେରିବେ। ଆପଣ ପୁଣି ଆଗକୁ ବଢ଼ିବା ଆରମ୍ଭ କରିବ। ମୀନ ରାଶିରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କ ଜୀବନରେ ଅନେକ ଉପାୟରେ ଟଙ୍କା ପ୍ରଭାବିତ ହେବା ଆରମ୍ଭ କରିବ। କ୍ଷତିର ମୂଳ କାରଣ କ'ଣ ଥିଲା? ପ୍ରଥମତଃ, ଆପଣଙ୍କର ନିଜ ଲୋକମାନେ ଅତୀତରେ ଆପଣଙ୍କୁ ନିରାଶ କରୁଥିଲେ ଏବଂ ବହୁତ ସାରା ପ୍ରକାରର ବାଧାବିଘ୍ନର ଆପଣ ସମ୍ମୁଖୀନ ହେଇଛନ୍ତି। ତେବେ ସେହିସବୁରୁ ବାଧାବିଘ୍ନକୁ ଦୂର କରି ଆପଣ ଏବେ ଆଗକୁ ଯିବେ ଏବଂ ଆପଣ ନିଜକୁ ପ୍ରମାଣ କରିବାରେ ଲାଗିବେ ଏବଂ ନିଶ୍ଚିନ୍ତ ରୂପରେ ନିଜକୁ ପ୍ରମାଣ କରିବେ। ଆପଣଙ୍କର ବୁଦ୍ଧି ଠିକ୍ ଭାବରେ କାମ କରୁନଥିଲା, ଏବେ କାମ କରିବ। ଏହା ଆପଣଙ୍କର ନଷ୍ଟ ହେବାର ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା, ଆପଣ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ସମ୍ପର୍କରେ ଫସିଥିଲା, ଏପରି ଏକ ସମ୍ପର୍କ ଯାହା ଆପଣଙ୍କୁ ଖୋଲାଖୋଲି ଭାବରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ବାରଣ କରୁଥିଲା। ଦେବତାମାନଙ୍କର ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ମାତ୍ରେ ଆପଣ ସିଧାସଳଖ କହିପାରିବ ଯେ ଆପଣ ଆପଣଙ୍କର ଜୀବନକୁ ଆପଣ ଯେପରି ଚାହୁଁଛ, ସେହିପରି ବଞ୍ଚିବାକୁ ଚାହୁଁଛ। ଆପଣଙ୍କ ଜୀବନରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଯେଉଁମାନେ ପୁନର୍ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ। ଯେଉଁମାନେ ଆପଣଙ୍କୁ ମିଥ୍ୟା ମାମଲା କିମ୍ବା ଅଭିଯୋଗରେ ଫସାଇ ଯାଇଛନ୍ତି କିମ୍ବା ଯେଉଁମାନେ ଆପଣଙ୍କୁ ଡିପ୍ରେସନରେ ଠେଲିବାକୁ ଚେଷ୍ଟା କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ସେମାନେ ଜୀବନରେ କିଛି ହାସଲ କରିପାରିବେ ନାହିଁ। କାରଣ ଜଣେ ବ୍ୟକ୍ତି ଯିଏ ଜାଣନ୍ତି ଯେ କେଉଁ ଦିଗକୁ ଯିବା ଉଚିତ ଏବଂ ଜୀବନରେ କିପରି ଆଗକୁ ବଢ଼ିଯିବା ଉଚିତ, ଏହା ସାଧାରଣ ନୁହେଁ। ଆପଣ ଭାବୁଛେ ଯେ ବୃହସ୍ପତି 13 ମାସ ପରେ ପରିବର୍ତ୍ତନ ହୋଇଥିଲା। ଭାଇ, 13 ମାସ ପରେ ଏହା ପରିବର୍ତ୍ତନ ହୋଇଥିଲା। ଆପଣଙ୍କ ଜୀବନରେ 13 ବର୍ଷ ପଛକୁ ଫେରି ଦେଖ, 13 ବର୍ଷ ପଛକୁ ଫେରି ଦେଖ, ଆପଣଙ୍କ ଜୀବନରେ କ'ଣ ଘଟିଥିଲା ଏବଂ କ'ଣ ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ। ତେବେ ପ୍ରିୟ ମୀନ ରାଶି, ଏହି ସମୟ ଥିଲା ଯେତେବେଳେ ଆପଣ ଆପଣଙ୍କର ଜୀବନର ପ୍ରତ୍ୟେକ ନିଷ୍ପତ୍ତି ନେଉଥିଲ, ସବୁକିଛି ଉନ୍ନତ କରୁଥିଲ, କିନ୍ତୁ ଏହା ପରେ ମଧ୍ୟ ଲୋକଙ୍କର ବହୁତ ସମସ୍ୟା ଥିଲା। ସତ୍ୟ କଥା ହେଉଛି, ସେତେବେଳେ ଆପଣଙ୍କର ବାପା ମାଆଙ୍କର ସମର୍ଥନ ମିଳିଥିଲା। ବିଶେଷ କରି ଆପଣଙ୍କର ମାଆଙ୍କ ସମର୍ଥନ ବହୁତ ଭଲ ଥିଲା। କିନ୍ତୁ ଏବେ ଏପରି ପରିସ୍ଥିତି ଉପୁଜୁଛି ଯେ ଆଜି ଅନେକ ଲୋକ ସେମାନଙ୍କର ମାଆଙ୍କ ସମର୍ଥନ ପାଉନାହାନ୍ତି, କାରଣ ବୃହସ୍ପତି ଆପଣଙ୍କୁ ଏପରି ସ୍ଥିତିରେ ରଖିଛି ଯେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ଆସିବା ମାତ୍ରେ ଏହି ଚିନ୍ତା ଆପଣଙ୍କ ମନରେ ବସା ବାନ୍ଧିବ ଯେ ମୋତେ ମଧ୍ୟ ବଡ଼ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ମୋତେ ମଧ୍ୟ ଉଚ୍ଚ ପ୍ରୋଫାଇଲର ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ଆସିବା ମାତ୍ରେ ଆପଣ ଆପଣଙ୍କର ନେଟୱାର୍କିଂ ସୁଦୃଢ଼ କରୁଥିବାର ଦେଖାଯିବ। ବୃହସ୍ପତି ଏକ ଦୃଢ଼ ସ୍ଥିତିରେ ରହିବେ, ଆପଣ ଆର୍ଥିକ ସାହାଯ୍ୟ ପାଇପାରିବେ। ଆପଣ ବହୁତ ଲୋଭୀ ହୋଇଯିବେ ଏବଂ ଆପଣଙ୍କର ଟଙ୍କା ଆଡ଼କୁ ମନ ବଢ଼ିବାକୁ ଲାଗିବ। ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ପହଞ୍ଚିବା ମାତ୍ରେ ଆପଣଙ୍କର ପଦବୀରେ ପରିବର୍ତ୍ତନ ହେବ, କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ, ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ସନ୍ତାନକୁ ନେଇ ଶୁଭ ଖବର ପ୍ରାପ୍ତ ହେବ। ସନ୍ତାନ ପ୍ରାପ୍ତି, ପୁତ୍ର ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ବିଦ୍ୟା କ୍ଷେତ୍ରରେ ଅସହ୍ୟ ପ୍ରକାରର ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଏହି ବ୍ୟକ୍ତିମାନେ ଯେଉଁମାନେ ଆଗରୁ ଆପଣଙ୍କୁ ସମର୍ଥନ କରୁନଥିଲେ, ସେମାନେ ଏବେ ସମସ୍ତେ ସମର୍ଥନ କରିବେ। ଆପଣ ସ୍ୱାଧୀନ ଭାବରେ ନିଜର ଇଚ୍ଛାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ବୃହସ୍ପତିଙ୍କର ଶକ୍ତି ସହିତ ଆପଣଙ୍କର ପିଲାମାନଙ୍କ ଠାରୁ କୌଣସି ବିଚ୍ଛେଦ ଏକ ସମ୍ଭାବନା ପାଲଟି ଯାଇପାରେ। ଲଟେରୀ ସମ୍ବନ୍ଧୀୟ କାମ, ଚିକିତ୍ସା କ୍ଷେତ୍ର, ନ୍ୟାୟପାଳିକା, ଅର୍ଥ, ଆଧ୍ୟାତ୍ମିକ କାର୍ଯ୍ୟ, ରାସାୟନିକ ପଦାର୍ଥ, ଖାଦ୍ୟ ଶିଳ୍ପ ଇତ୍ୟାଦିରେ ଜଡ଼ିତ କିମ୍ବା ରପ୍ତାନୀ ଆମଦାନୀ, ଆୟୁର୍ବେଦିକ କିମ୍ବା କୃଷି କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଆପଣଙ୍କର ପ୍ରଗତି 10 ଗୁଣ ବୃଦ୍ଧି ପାଇବ। ଆପଣ କାହିଁକି ଚିନ୍ତିତ ହେଉଛ? ଯେତେବେଳେ ଏପରି ଏକ ଗ୍ରହ ଯୋଗାଯୋଗ ଅଛି, ତାହା ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ପିଲା ଏବଂ ଆପଣଙ୍କର ବୁଦ୍ଧିକୁ ସଂଯୋଗ କରେ। ତିନୋଟି ଏକକାଳୀନ ସକ୍ରିୟ ହୋଇଯାଏ। ଏହାର ଅର୍ଥ ହେଉଛି ଆଗାମୀ 13 ମାସ ପାଇଁ ଆପଣ ଆପଣଙ୍କର ସମସ୍ତ ନିଷ୍ପତ୍ତି ନିଜ ନେବ। ଯେ କେହି ଯାହା ଇଚ୍ଛା ଭାବିପାରିବେ। ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଏହା ଲଗ୍ନ ଉପରେ ତାର ଦୃଷ୍ଟି ପକାଇବ। ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ମଧ୍ୟ ସୁନିଶ୍ଚିତ ରୂପରେ ପ୍ରଭାବ ଦେବ। ତେବେ ତାହା କ'ଣ? ଲୋକମାନେ ଯାହା କହୁଛନ୍ତି ସତ୍ୟ ହେଉଛି। ଶନିଙ୍କର ପ୍ରଭାବ ଲଗ୍ନରେ ଅଛି। ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ କରାଯାଇଛି। ଆପଣ ଚରିତ୍ରହୀନ ବୋଲି ଅଭିଯୋଗ କରାଯାଇଛି। ବୁଦ୍ଧିହୀନ ବୋଲି ଅଭିଯୋଗ କରାଯାଇଛି। ଆପଣଙ୍କ ଜୀବନରେ କିଛି କରିପାରିନଥିବ ବୋଲି ଅଭିଯୋଗ କରାଯାଇ, ଆପଣଙ୍କ ଜୀବନରେ କିଛି ଠିକ୍ ଭାବରେ କରିପାରିନଥିବ ଅଭିଯୋଗ କରାଯାଇଛି। ଥରେ ମୁଁ କିଛି ସମୟ ନଷ୍ଟ କରିଥିଲି। ଆପଣ ବି ସେ ସବୁ ସମୟକୁ ରିଅଲାଇଜ୍ କରିବେ, ଆଗକୁ ପୁଣି ଥରେ ବଢ଼ିବାକୁ ନିଜକୁ ପ୍ରେରିତ କରିବେ ଆଉ ପୁଣି ନୂତନ ପଦକ୍ଷେପ ମଧ୍ୟ ନିଜର ଭବିଷ୍ୟତ, ନିଜର କ୍ୟାରିୟର ପାଇଁ ନେବେ। ଏବଂ ହଠାତ୍ ଜଣେ ଭଲ ପ୍ରେମିକ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ଅଛି। ହଠାତ୍ ଆପଣଙ୍କ ଜୀବନରେ ଏକ ଭଲ ଚାକିରି ଆସିବାର ଦେଖାଯାଉଛି। ହଠାତ୍ ଆପଣଙ୍କର ବରିଷ୍ଠମାନେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ମୁଁ ଆପଣଙ୍କୁ ବହୁତ ବଡ଼ କଥା କହୁଛି। ଯେଉଁ ପିଲାମାନଙ୍କ ଯୋଗୁଁ ଆପଣ କଷ୍ଟ ପାଉଛ, ନିଜର ସନ୍ତାନଙ୍କ ପାଇଁ ତାଙ୍କର ସମର୍ଥନ ପାଇବେ ଏବଂ ତାଙ୍କ ପାଇଁ ସୁଖ ଅନୁଭବ କରିବେ। ହଠାତ୍ ଯେଉଁ ବ୍ରାଣ୍ଡ ଆପଣଙ୍କ ପାଇଁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରୁଛି, ତାହା ଆପଣଙ୍କ ଜୀବନରେ ଆସିବା ଆରମ୍ଭ କରିବ। ଆପଣଙ୍କ ଜୀବନରେ ଆତ୍ମବିଶ୍ୱାସ ଫେରି ପାଇବା ଆରମ୍ଭ ହେବ। ନିଜକୁ ପୁଣି ଥରେ ପୂର୍ବ ପରି ଆପଣ ଦେଖିବେ। ଆଜି ଆପଣ ଡିପ୍ରେସନରେ ଅଛ, ଏଠାକୁ ସେଠାକୁ ବୁଲୁଛ, ମନ କାମ କରୁନାହିଁ। ଆପଣ ଏଠାରେ ମନ୍ଦିରକୁ ଯାଉଛ, ସେଠାରେ ଗୁରୁଦ୍ୱାରକୁ ଯାଉଛ, ସେଠାରେ ପ୍ରାର୍ଥନା କରୁଛ, ଏହା କରୁଛ, ତାହା କରୁଛ, ଆପଣ ଆପଣଙ୍କର ନେଟୱାର୍କକୁ ମଜବୁତ କରିପାରିବ ନାହିଁ। ଯେତେବେଳେ ସମୟ ପରିବର୍ତ୍ତନ ହୁଏ, ବିଶ୍ୱରେ କେହି ଆପଣଙ୍କୁ ନଷ୍ଟ କରିବାର ଶକ୍ତି ନାହିଁ। ଲୋକମାନେ ଭାବିଥିଲେ ଯେ ଆପଣ ଦେଶରେ ଠିକ୍ ଭାବରେ କାମ କରୁନାହଁ, ଆପଣ ବିଦେଶରେ ମଧ୍ୟ କାମ କରିବ। ଯେତେବେଳେ ବୃହସ୍ପତି ଆପଣଙ୍କର ଜୀବନରେ ଶକ୍ତିଶାଳୀ ହେବେ, ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ଆଇନଗତ ମାମଲାରେ ହରାଇ ପାରିବ ନାହିଁ। ନିଶ୍ଚିନ୍ତ ରୂପରେ ଆପଣ ଆଇନଗତ ମାମଲାରେ ମଧ୍ୟ ବିଜୟ ଲାଭ କରିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଭାବୁଛ ଯେ ସେ ମାମଲା ରୁଜୁ କରିବେ, ପ୍ରଥମେ ଆପଣଙ୍କୁ 10 ଥର ଚାପୁଡ଼ା ମାରିବେ, ତାପରେ ନିଜେ ମାମଲା ରୁଜୁ କରିବାକୁ ଯାଇଥିବ ଏବଂ ନିଜେ ଜିତିବ ମଧ୍ୟ। ଏହା ସମୟର କଥା। ଆପଣ ସେମାନଙ୍କୁ ଦମନ କରିଥିଲ। ଭାଇ, ଏବେ ଆପଣଙ୍କର ନିଜ ମନ ସମ୍ପୂର୍ଣ୍ଣ ଭାବରେ କାମରେ ରହିବ, ନିଜ କ୍ୟାରିୟରରେ। ଏବେ ଆୟର ଭାର ଉନ୍ନତି ଭାବରେ ଅନେକ କ୍ଷେତ୍ରରୁ ସମ୍ଭାବନା ତ ଆପଣଙ୍କ ପାଇଁ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଲୋକମାନେ ଆପଣଙ୍କର ଗୁଣ ଗାରିମାର ପ୍ରଶଂସା କରିବାକୁ ଲାଗିବେ। ମାନ ସମ୍ମାନ ଆପଣଙ୍କର ଅନେକ ଅର୍ଥରେ ବୃଦ୍ଧି ପାଇବାକୁ ମଧ୍ୟ ଦେଖାଦେବ। ଯଦି ଆପଣ ନିଜ ଜୀବନକୁ ବହୁତ ଭଲ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଉପାୟ ଗୁଡ଼ିକ କରନ୍ତୁ। ହଳଦିଆ ଚନ୍ଦନର ତିଲକ ଲଗାନ୍ତୁ। ଆପଣଙ୍କୁ ପ୍ରତି ଗୁରୁବାର ଦିନ ଅନ୍ୟ କିଛି କରିବାକୁ ପଡ଼ିବ ନାହିଁ। ଚଣା ପଖାଳ ତିଆରି କରି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ଯେକୌଣସି ପରିସ୍ଥିତିରେ ଜୀବନରେ ଥରେ ବିଷ୍ଣୁ ସହସ୍ର ନାମ ଜପ କରିବାକୁ ଚେଷ୍ଟା କରନ୍ତୁ କିମ୍ବା ଓମ୍ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ହଁ, ଆପଣ ଯେତେ ଅଧିକ ଗାଈର ସେବା କରିବେ, ସେତେ ଅଧିକ ଲାଭ ପାଇବେ। ତେଣୁ ପ୍ରିୟ ମୀନରାଶିର ଲୋକମାନେ, ଦେବଗୁରୁ ବୃହସ୍ପତିଙ୍କ ରାଶିର ପରିବର୍ତ୍ତନ ଆପଣଙ୍କ ଜୀବନରେ କିପରି ହେବ, ମୁଁ ଏହାକୁ ବହୁତ ସ୍ପଷ୍ଟ ଭାବରେ ବୁଝାଇ ଦେଇଛି। ମୁଁ ଆଶା କରୁଛି ଆପଣ ଦିଆଯାଇଥିବା ସୂଚନାରେ ସନ୍ତୁଷ୍ଟ ହେବେ। ଯଦି ଆପଣଙ୍କୁ ମୋର କଥା ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।